କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଓ ଗଭୀର ଆତ୍ମବିଶ୍ୱାସ ଆଗରେ ହାର ମାନେ ସମସ୍ତ ପ୍ରତିକୂଳତା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାକ୍ଷୀପାଟଣା ଗାଁର ସଂଗ୍ରାମ ସ୍ୱାଇଁ। ପରିବାରର ଉତ୍କଟ ଦାରିଦ୍ର୍ୟ ଓ ନିଜର ଭିନ୍ନକ୍ଷମତା ତାଙ୍କୁ ସଫଳ ପାଇବାରେ ଅଟକାଇ ପାରିନାହିଁ। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦେଖନ୍ତୁ ସଂଗ୍ରାମଙ୍କ ଏହି ସଂଘର୍ଷ ଓ ସଫଳତାର କାହାଣୀ। ଏହି ଯୁବକ ଜଣକ ହେଉଛନ୍ତି ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତର ରାକ୍ଷୀପାଟଣା ଗାଁର ଅଭିରାମ ସ୍ୱାଇଁ ଓ ସତ୍ୟଭାମା ସ୍ୱାଇଁଙ୍କ ଏକମାତ୍ର ପୁଅ ସଂଗ୍ରାମ ସ୍ୱାଇଁ। ସଂଗ୍ରାମ ଜନ୍ମରୁ ଦିବ୍ୟାଙ୍ଗ। ବାପା ଅଭିରାମ ଜଣେ ଦାଦନ ଶ୍ରମିକ ଭାବେ କଲିକତାରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟ ହୋଇପଡ଼େ। ସେଥିପାଇଁ ସଂଗ୍ରାମ ପାଠ ପଢ଼ିବା ସହ ଜମିରେ ଧାନ ଓ ପରିବା ଚାଷ କରି ଘର ଖର୍ଚ୍ଚ ତୁଲାଇବାରେ ସାହାଯ୍ୟ କରିବା ସହିତ ପାଠପଢ଼ା ଖର୍ଚ୍ଚ ତୁଲାଇଥାନ୍ତି। ପରିବାରର ଉତ୍କଟ ଦାରିଦ୍ର୍ୟ ସତ୍ତ୍ୱେ କିଛି କରିବା ପାଇଁ ପିଲାଦିନୁ ସଂଗ୍ରାମ ଆଶା ପୋଷଣ କରିଥିଲେ। ଉତ୍ତର ପ୍ରତାପ ଲକ୍ଷ୍ମୀନାରାୟଣ ହାଇସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ଧର୍ମଶାଳା ମହାବିଦ୍ୟାଳୟରୁ ଯୁକ୍ତ ଦୁଇ ବିଜ୍ଞାନରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ମେଡ଼ିକାଲ ପଢ଼ିବା ପାଇଁ ନିଟ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହେବା ପରେ ବୁର୍ଲା ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ର ଭାବେ ନାମ ଲେଖାଇ ପରିବାର ତଥା ଗ୍ରାମବାସୀଙ୍କ ପାଇଁ ଆଶାର କିରଣ ପାଲଟିଛନ୍ତି।
ସେ ଛୋଟବେଳୁ ତା'ର ଲକ୍ଷ୍ୟ ଥିଲା ଡାକ୍ତର ହେବ। ଆମ ଅଭାବ ପରିବାର, ଆମେ କେଉଁଠୁ ଆଣିବୁ? ସେ ବିଲ ତାଙ୍କ ତା ମନରେ ଗୋଟେ ସିଦ୍ଧାନ୍ତ ଥିଲା, ମୁଁ ଡାକ୍ତର ହେବି। ସେ ପର ବିଲ ଲିଜ୍ ଆଣି ସେ ଚାଷ କରି, ସେ ପନିପରିବା ବିକିକିରି ତା ପଢ଼ା ଖର୍ଚ୍ଚରେ ଲଗାଏ। ଗଛ ମୂଳେ ବସି ପଢ଼େ ବି, ବିଲ ମଝିରେ ବି ବସି ପଢ଼େ। ତାଙ୍କ ବାପା ଯେଉଁ ପଇସା ଦିଅନ୍ତି, ଆମ ଘରେ ପରିବାର ବି ଚଳିବା ବି କଷ୍ଟ ହେଇଯାଏ। କଷ୍ଟ ହେଇଯାଏ, କିଛି ବି ପନିପରିବା ବିକି ବାକିକି ଯାହା ସେ ନିଜ ପରିବାର କଷ୍ଟ କରି ସେ ଆଜି ନିଟ୍ ପରୀକ୍ଷା ଏକ୍ଜାମ୍ ଦେଇକି ସେ ଯାହା ହଉ ପାସ୍ କରିଛି ଭଗବାନଙ୍କ କୃପାରୁ। ଆଉ କିଛି ରାଜ୍ୟ ସରକାରଙ୍କୁ ଜଣାଉଛି, କିଛି ନିବେଦ, କିଛି ସହାୟତା ହେଲେ ପିଲା ଆଗକୁ ଟିକେ ଯାଆନ୍ତା, ଗରିବ ଗୁରୁବାଙ୍କ ସେବା କରନ୍ତା। ଆଉ
ଆମର ଅଭାବୀ ପରିବାର, ଅଭାବୀ ପରିବାର। ଆଉ ମୁଁ ମେଡ଼ିକାଲ, ମୁଁ ବିଲବାଡ଼ି ବି ଚାଷବାସ ବି କରେ। ଯାହା ମେଡ଼ିକାଲ ନିଟ୍ କ୍ୱାଲିଫାଏ କରିଛି। ବାପା କାଲକାଟାରେ କାମ କରନ୍ତି, ମୋଟ ମୁଣ୍ଡାନ୍ତି, ସେଇ ପଇସା ବି ଘର ଚଳେ। ଆଉ ମୁଁ ଚାଷ କରି, ବିଲବାଡ଼ି ଚାଷବାସ କରି, ପର ଜମି ଲିଜ୍ ଆଣି ଚାଷ କରି ମୁଁ ପଢ଼ା ଖର୍ଚ୍ଚରେ ଲଗାଏ। ଆଉ ତାପରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ ସାହାଯ୍ୟ କଲେ ମୁଁ ଆଗକୁ ବଢ଼ନ୍ତି। ଲକ୍ଷ୍ୟ ଅଛି ଗୋଟେ ଡାକ୍ତର ହେଇ ଗରିବ ଗୁରୁବାଙ୍କ ଲୋକଙ୍କ ସାହାଯ୍ୟ କରିବି, ଲକ୍ଷ୍ୟ ଅଛି।
ନିଜର ନିଷ୍ଠା ଓ ଚେଷ୍ଟା ଫଳରେ ସଂଗ୍ରାମ ନିଟ୍ ପରୀକ୍ଷାରେ 1762 ର୍ୟାଙ୍କରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦିନକୁ 6ରୁ 7 ଘଣ୍ଟା ପାଠ ପଢ଼ିବା ପାଇଁ ପରିଶ୍ରମ କରନ୍ତି। ସାଙ୍ଗମାନଙ୍କଠାରୁ ବହି ମାଗି ଆଣି ପଢ଼ୁଥିବା ବେଳେ କେବେ କେବେ କଲେଜ ଲାଇବ୍ରେରୀରୁ ବହି ଆଣି ପାଠ ପଢ଼ନ୍ତି। ସଂଗ୍ରାମ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କୁ ଭତ୍ତାଟିଏ ମିଳିପାରିନାହିଁ କିମ୍ବା ତାଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇନାହିଁ। ରାଜ୍ୟ ସରକାର ସଂଗ୍ରାମକୁ ସହାୟତା ଯୋଗାଇ ଦେଲେ ତାଙ୍କ ପାଠପଢ଼ା ସୁଗମ ହୋଇପାରିବ ବୋଲି ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ସଂଗ୍ରାମ ଜଣେ ଭିନ୍ନକ୍ଷମ ହେଲେ ବି ତାଙ୍କ ଆଶା କେବେ ସେ ହରେଇ ନାହାନ୍ତି। ସେ ରାତି ରାତି ଅନିଦ୍ରା ହେଇ ଆଜି ସେ ପରିଶ୍ରମର ମୂଲ୍ୟ ପାଇଛନ୍ତି। ସଂଗ୍ରାମ ଆଜି ଆମ ଗାଁ ଏବଂ ସହର ପାଇଁ ଏବଂ ଆମ ଜିଲ୍ଲା ପାଇଁ ମଧ୍ୟ ଗୌରବ। ସେ ପିଲାମାନଙ୍କୁ ଆଜି ପ୍ରେରଣା ଦେଇଛନ୍ତି। ସେ କଷ୍ଟର କେବେ ବୃଥା ଯାଏ ନା, କେବେ ପରିଶ୍ରମ ଏବଂ କଷ୍ଟର ବୃଥା ଯାଏ ନା କେବେ। ସେ ଆଜି ନିଟ୍ ପାଇ ସମସ୍ତଙ୍କ ପାଇଁ ଜଣେ ଉଦାହରଣ ହୋଇପାରିଛନ୍ତି ସଂଗ୍ରାମ। ରାଜ୍ୟ ସରକାରଙ୍କୁ ମୋର ଏତିକି ଅନୁରୋଧ, ସମ୍ପୂର୍ଣ୍ଣ ତାଙ୍କର ଦାୟିତ୍ୱ ନେଇ ତାଙ୍କୁ ଜଣେ ଭଲ ଡକ୍ଟର ଭାବରେ ପରିଣତ।
ସଂଗ୍ରାମ ସ୍ୱାଇଁ ଯେ ସେ ଭିନ୍ନକ୍ଷମ ହେଲେ ବି ସେ କେବେ ଆଶା ହରେଇ ନାହାନ୍ତି। ଆଜି ସେ ବହୁତ କଷ୍ଟ କରି ଆଗକୁ ଯାଇଛନ୍ତି, ନିଟ୍ ମଧ୍ୟ ପାଇଛନ୍ତି। ଆମେମାନେ ଗ୍ରାମବାସୀ ତରଫରୁ ବହୁତ ଖୁସି ଅଛୁ। ଆମେ ଓଡ଼ିଶା ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ତାଙ୍କୁ କିଛି ସାହାଯ୍ୟ କଲେ ସେ ଆଗକୁ ଯାଇପାରିବେ, ଗରିବ ଗୁରୁବା ଲୋକମାନଙ୍କ ସାହାଯ୍ୟ କରିବେ। ଏଇଭଳି ପିଲାମାନେ ଆହୁରି ଆଗକୁ ଯିବା ପାଇଁ ତାଙ୍କର ମନ ଆଗ୍ରହ ହେବ, ଆଗକୁ ଯିବେ। ଆମ ଗ୍ରାମବାସୀ ତରଫରୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ଖୁସି ହେବେ, ପିଲାଟି ମଧ୍ୟ ଖୁସି ହେବ। ସରକାର କିଛି ତାଙ୍କର ପଢ଼ା, ଖାଇବା, ରହିବା ଉପରେ ବ୍ୟବସ୍ଥା କଲେ ଯାହା କିଛି ପିଲାଟି ଆଗକୁ ଯାଇପାରିବ।
ସଂଘର୍ଷ ଭିତରୁ ସଂଗ୍ରାମଙ୍କ ଏହି ସଫଳତା ଅନ୍ୟ ଗରିବ ମେଧାବୀ ଛାତ୍ରମାନଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟୀ। Bureau report, Biswabani live.